ଅବସର ସୈନିକ ସଂଘ ସଭାପତିଙ୍କୁ ଭେଟେରାନ ଆଚିଭର ଆୱାର୍ଡ। କବି ସୂର୍ଯ୍ୟନଗରରେ ନିଃଶୁଳ୍କ ଚିକିତ୍ସା, ସମାଜସେବା, ତ୍ୟାଗ, ସମର୍ପଣ, ନିର୍ଦ୍ଦେଶନ ପାଇଁ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଡାକ୍ତର କଂଗ୍ରେସ ପ୍ରଧାନ। ଅବସର ପରେ ସମସ୍ତ ସେବା ନିବୃତ୍ତ ସୈନିକ କର୍ମଚାରୀଙ୍କୁ ନେଇ ଅବସର ସୈନିକ ସଂଘ ଗଠନ, ସୈନିକଙ୍କୁ ସମାଜରେ ନ୍ୟାଯ୍ୟ ଅଧିକାର ସହିତ ଉତ୍ତମ ସମାଜ ଗଠନ, ଯୁବ ସମାଜକୁ ରାଷ୍ଟ୍ରନୀତି ଅନୁସରଣରେ ପରିଚାଳିତ ହେବା ପାଇଁ ପଥ ପ୍ରଦର୍ଶକ ସାଜିଥିଲେ। ତେବେ ସେବାନିବୃତ୍ତରେ ସୈନିକମାନେ କଂଗ୍ରେସ ପ୍ରଧାନଙ୍କୁ ନିଜ ସଭାପତି ଭାବେ ଚୟନ ପୂର୍ବକ ବହୁ ସାମାଜିକ ସଂସ୍କାର, ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଅତୁଳନୀୟ। ଏ ପରିପ୍ରେକ୍ଷୀରେ ନ୍ୟୁଦିଲ୍ଲୀଠାରେ ଆୟୋଜିତ ଅବସର ଅଫିସର ସେମିନାରରେ ଅଦମ୍ୟ ସାହସ, ସମର୍ପଣ, ଅତୁଟ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ଚାରି ଜଣଙ୍କୁ ସମ୍ମାନିତ କରିବାକୁ ଗତ 19 ତାରିଖରେ ସମ୍ବର୍ଦ୍ଧିତ କରିବାକୁ ନିଷ୍ପତ୍ତି ନେଇଥିଲେ ସେନା ବିଭାଗ। କବି ସୂର୍ଯ୍ୟନଗରରେ ମା ଦନ୍ତ କ୍ଲିନିକର ପ୍ରତିଷ୍ଠାତା, ଅବସର ସୈନିକ ସଂଘ ସଭାପତି, କବି ସୂର୍ଯ୍ୟନଗର କୃଷକ ସଂଘ ଉପଦେଷ୍ଟା ପ୍ରାକ୍ତନ ହାବିଲଦାର କଂଗ୍ରେସ ପ୍ରଧାନଙ୍କୁ ଜେନେରାଲ ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ ଭେଟେରାନ ଆଚିଭର ଆୱାର୍ଡରେ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ଆୟୋଜିତ ରିଟାୟାରିଂ ଅଫିସର ସେମିନାରରେ ତାଙ୍କୁ ପ୍ରଶଂସା ପତ୍ରରେ ସିଲ୍ ପ୍ରଦାନ କରିଥିଲେ। ରାଷ୍ଟ୍ର ନିର୍ମାଣରେ ତାଙ୍କୁ ଉଲ୍ଲେଖନୀୟ ଅବଦାନ ପଥ ପ୍ରଦର୍ଶକ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Prerana News Today.